ବନ୍ଦେହं ଶ୍ରୀଗୁରୁଶ୍ରୀଯୁତପଦକମलं ଶ୍ରୀଗୁରୁनं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥ ନିତ୍ୟं तं ସଞ୍ଜୀବं ସାଦ୍ୱୈतं ସାବଧୂतं ପରିଜନସହିତ କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦनं ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶଃ। ॐ वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यं वैष्णवेभ्यो नमो नमः। नारायणं नमस्कृतं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिः यत्कृपातमहं वन्दे परमानन्दमाधव। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यः वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री श्री राधा माधव की जय। श्री जय जय श्री श्री कृष्ण बलराम की जय। निताय गौरचंद्र की जय। पंचतत्व की जय। श्री प्रहलाद नरसिंह भगवान की जय। श्री जगन्नाथ बलभद्र माँ सुभद्रा मैया की जय। अनंत कोटि वैष्णव वृंद की जय। सदगुरु श्री चरणारविंद भक्ति वेदांत श्रील प्रभुपाद की जय। जय जय श्री गुरु महाराज की जय। निताय गौर प्रेमानंदे हरि हरि बोल। हरे कृष्ण। ହରେ କୃଷ୍ଣ। ସର୍ବପ୍ରଥମେ ଶ୍ରୀ ଶ୍ରୀ ଗୁରୁଦେବ ଶ୍ରୀ ଅଭୟଚରଣାରବିନ୍ଦ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଭକ୍ତି ଜ୍ଞାପନ କରି ଶ୍ରୀ ଶ୍ରୀ କୋଟି କୋଟି ପ୍ରଣାମ, ଦଣ୍ଡବତ ପ୍ରଣାମ। ଗୁରୁ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତ ବୈଷ୍ଣବ ସାଧୁଜନ ବ୍ରାହ୍ମଣ ସମସ୍ତ ଭକ୍ତବୃନ୍ଦଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ହରେ କୃଷ୍ଣ। ଆଜି ବହୁତ ଯେ କି ସୁନ୍ଦର କଥା ଆଜି ମୁଁ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ଏବଂ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଏମିତି ଅଷ୍ଟାଦଶ ଅଧ୍ୟାୟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆରମ୍ଭ କରି କରିକା ଯିବା। ପ୍ରଥମ ଅଧ୍ୟାୟର ଯିଏକି ବର୍ଣ୍ଣନା କରିଛନ୍ତି ଏବଂ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ କ'ଣ ବର୍ଣ୍ଣନା ହେଇଛି, ଭଗବାନ କୃଷ୍ଣ ଅର୍ଜୁନ ସମ୍ବାଦ। କିନ୍ତୁ ପ୍ରଥମ ଅଧ୍ୟାୟରେ ଇଏ ହେଉଛି ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ ଯୋଗ ଯିଏକି ଶ୍ରୀଲ ପ୍ରଭୁପାଦ କ'ଣ ଏକ୍ସପ୍ଲେନ୍ କରିଛନ୍ତି ଭଗବତ ଗୀତାରେ, ଆମେ ତାହା ଜାଣିବା ଏବଂ ଆମେ ତାକୁ ପଠନ କରିବା। ଗୀତା ଏମିତି ଗୋଟିଏ ଶାସ୍ତ୍ର ଯିଏକି ଆମର ପୂର୍ବଜନ୍ମର 7 ଜନ୍ମ, ପର ଆମ ଜନ୍ମ ପରେ ଯେଉଁ 7 ଜନ୍ମ, ଇଏ ଯିଏକି 7 ଜନ୍ମ, 7 ଜନ୍ମର 14 ଜନ୍ମକୁ ସେ ପରିବର୍ତ୍ତନ କରିଥାଏ କେବଳ ଗୀତା ଶାସ୍ତ୍ର। ଯଦି ଆମେ ପ୍ରତ୍ୟେକ ଦିନ ଗୀତା ଗୋଟେ ଲେଖା ଶ୍ଲୋକ ଆମ ଘରେ ରହି ବା ଯେଉଁଠି ରୁହନ୍ତୁ ନା କାହିଁକି, ପ୍ରତ୍ୟେକ ଦିନ ଆମେ ପଢ଼ିବା ଗୀତା ଶାସ୍ତ୍ର, ଆମେ ତାର ମୂଲ୍ୟ ଅଙ୍କନ, ଯେ କି ମୂଲ୍ୟ କ'ଣ, କୃଷ୍ଣ କ'ଣ ବାରମ୍ବାର ବୁଝେଇଛନ୍ତି ଅର୍ଜୁନକୁ, ଆମେ ତା ବୁଝିପାରିବା। ତେଣୁ ପ୍ରଥମ ଅଧ୍ୟାୟରେ ଯେ କି ଆମେ ଜାଣିବା ପ୍ରଥମ ଅଧ୍ୟାୟରେ ସେ କେଉଁ ବିଷୟରେ ଆଲୋଚନା କରିଛନ୍ତି, ଦ୍ୱିତୀୟ ଅଧ୍ୟାୟରେ କେଉଁ ବିଷୟରେ ଆଲୋଚନା ହେଇଛି, ତୃତୀୟ ଅଧ୍ୟାୟରେ କେଉଁ ବିଷୟରେ ଆଲୋଚନା ହେଇଛି, ଏମିତି ମୁଁ ଗୋଟିଏ ଗୋଟିଏ ଯିଏକି ୟୁଟ୍ୟୁବରେ ମାଧ୍ୟମରେ ଯିଏକି କହିବି ଗୋଟିଏ ଗୋଟିଏ ଅଧ୍ୟାୟ, କିନ୍ତୁ ସମ୍ପୂର୍ଣ୍ଣ ଅଧ୍ୟାୟ ତ କରିହେବନି। ଯେତିକି ମୁଁ ପ୍ରଭୁପାଦଙ୍କ କୃପାରୁ ଯିଏକି ସମୟ ପାଉଛି ଏବଂ ସେତିକି ସମୟ ମୁଁ ଭଗବାନଙ୍କ ସେବା ଏବଂ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଯିଏକି ମୁଁ ସମୟ ଦେଉଛି। ତେଣୁ ସେଥିପାଇଁ ଏ ଭିଡ଼ିଓକୁ, ପ୍ରତ୍ୟେକ ଭିଡ଼ିଓକୁ ପାର୍ଟ ବାଇ ପାର୍ଟ କରିବି। ସେ ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖିବେ ଏବଂ ନିଶ୍ଚିତ ସମସ୍ତ ଫ୍ରେଣ୍ଡ ପାଖକୁ, ଯିଏକି ଯେତେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଅଛନ୍ତି, ସମସ୍ତ ପାଖକୁ ଏ ଭିଡ଼ିଓଟାକୁ ଯିଏକି ସେୟାର କରିବେ ଏବଂ ନିଶ୍ଚିତ ଆମ ସମସ୍ତଙ୍କର ଯିଏକି ମୋର ଭଲ ପାଇବାଟା ଯିଏକି ସମସ୍ତଙ୍କ ପାଖରେ ଆଉ ଗୁରୁଦେବଙ୍କ କଥା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଶ୍ରୀ ବେଶୀ ହେଉଛି କୃଷ୍ଣ ଅର୍ଜୁନର ସମ୍ବାଦ କଥା ଆଉ ଭାଗବତମର କଥା ଯିଏକି ସମସ୍ତଙ୍କ ପାଖରେ ପହଞ୍ଚ ଏବଂ ଶ୍ରୀଲ ପ୍ରଭୁପାଦର କଥା ଯେ ଚାରିଆଡ଼େ ଯେମିତି ଶ୍ରୀଲ ପ୍ରଭୁପାଦ ଚାରିଆଡ଼େ ବିସ୍ତାର କରିଛନ୍ତି, ସେ କଥାକୁ ଯିଏକି ଶ୍ରୀଲ ପ୍ରଭୁପାଦଙ୍କର କଥାକୁ ପୁରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ହିଁ ପ୍ରଚାର ହେଇଛି। ଏବଂ ସେ ବିଶ୍ୱରେ ପ୍ରଚାର ହେଇଥିବା ବିଶ୍ୱରେ ଥିବା ମଣିଷ ଯିଏକି ଭାରତବର୍ଷରେ ଥିବା ମଣିଷ ପାଖରେ, ମାନବ ପାଖରେ ପହଞ୍ଚି ପାରୁନି, ଗୀତା ବହି ଖଣ୍ଡେ ପାଇପାରୁନାହାନ୍ତି। ତେଣୁ ସେଥିପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ ଏବଂ ନିଶ୍ଚିତ ଶ୍ରୀଲ ପ୍ରଭୁପାଦଙ୍କ ଲେକ୍ଚର ପଢ଼ିବା ଉଚିତ ଏବଂ ଶ୍ରୀଲ ପ୍ରଭୁପାଦଙ୍କ ଲେକ୍ଚର ଶୁଣିବା ଉଚିତ। ହରେ କୃଷ୍ଣ। ତେଣୁ ଶ୍ରୀଲ ପ୍ରଭୁପାଦ କ'ଣ ଏକ୍ସପ୍ଲେନ୍ କରିଛନ୍ତି ଆମେ ପଢ଼ିବା ଏବଂ ଜାଣିବା ପ୍ରଥମ ଅଧ୍ୟାୟର କ'ଣ ସାରାଂଶ, ପ୍ରଥମ ଅଧ୍ୟାୟ ସାରବସ୍ତୁ କ'ଣ, ସେ ବିଷୟରେ ଆମେ ବୁଝିବା। ପ୍ରଥମ ଶ୍ଲୋକ ପ୍ରଥମ ଅଧ୍ୟାୟରେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିಂ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବଶ୍ଚୈବ କିಂ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହୁଛନ୍ତି ସଞ୍ଜୟକୁ, କାରଣ ଯୁଦ୍ଧ ପଡ଼ିଆଟା ବହୁତ ଦୂରରେ, କିନ୍ତୁ ଧୃତରାଷ୍ଟ୍ର ବସିଛନ୍ତି ରାଜମହଲ ଭିତରେ ଏବଂ ରାଜମହଲ ପାଖରେ ଧୃତରାଷ୍ଟ୍ର ତ ଅନ୍ଧ, ଜନ୍ମାନ୍ଧ, ଏବଂ ସେ ଜନ୍ମରୁ ଅନ୍ଧ ହେଇଥିବା ଫସଲ ତାକୁ ତ ଦେଖା ହଉନି। ତେଣୁ ସେଥିପାଇଁ ତାଙ୍କ ପାଖରେ ବସିଛନ୍ତି ସଞ୍ଜୟ ଏବଂ ସଞ୍ଜୟକୁ ଯେଉଁ ଦିବ୍ୟ ଚକ୍ଷୁ ମିଳିଛି ବ୍ୟାସଦେବଙ୍କ କୃପାରୁ, ସେ ଦିବ୍ୟ ଚକ୍ଷୁ ବଳରେ ସେ ଗୃହରେ ରହିକିରି ପୁରା କୁରୁକ୍ଷେତ୍ରର ଯୁଦ୍ଧ ପଡ଼ିଆକୁ ସେ ଦେଖିପାରୁଛନ୍ତି, ନିରୀକ୍ଷଣ କରି ଦେଖିପାରୁଛନ୍ତି କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ କ'ଣ କରୁଛନ୍ତି। ତେଣୁ ସେଥିପାଇଁ ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋର ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ ସେଠାରେ କ'ଣ କରୁଛନ୍ତି ଏବଂ କ'ଣ କଲେ? ତେଣୁ ଏସି ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ ଯିଏକି ଗୁରୁଦେବ, ସେ କହିଛନ୍ତି ପାଣ୍ଡବମାନେ ଏବଂ ଧୃତରାଷ୍ଟ୍ର ପୁତ୍ରଗଣ ଏକ ପରିବାର ଅଟନ୍ତି। ଯେ ପଞ୍ଚୁ ପାଣ୍ଡବ ଏବଂ ଧୃତରାଷ୍ଟ୍ରଙ୍କର ଯେଉଁ 100 ଭାଇ, ଏ ସମସ୍ତେ ହେଉଛନ୍ତି ଗୋଟିଏ ପରିବାର। କିନ୍ତୁ ଇଏ ଧୃତରାଷ୍ଟ୍ରଙ୍କର ମନ ଏଠାରେ ଖୋଲି ହେଇଯାଇଛି। କ'ଣ ନା ସେ ଜାଣି ଶୁଣିକିରି ତାଙ୍କର ପୁତ୍ରମାନଙ୍କୁ କୌରବ ବୋଲି କହୁଛନ୍ତି। ତାମାନେ ସେ କୌରବ ବୋଲି ଯେଉଁ ଆଖ୍ୟା ଦେଇଦେଲେ, ଏ ପାଣ୍ଡୁପୁତ୍ରକୁ ଅଲଗା କଲେ ଏବଂ କୌରବ ବଂଶକୁ ଅଲଗା କରିଦେଲେ ମନ ଭିତରେ। ତମେ ଦେଖୁଛ, ମାନେ ଦେଖନ୍ତୁ, ମାନେ ଯିଏ ରାଜା, ଯିଏକି ରାଜାଙ୍କର ମନ ଭିତରେ ଇଏ ଅଳିଆ ରହିଲା, ତାହେଲେ ପ୍ରଜାମାନେ କ'ଣ କରିବେ? ତେଣୁ ସେଥିପାଇଁ ପୁତ୍ରମାନଙ୍କୁ, ନିଜ ପୁତ୍ରମାନଙ୍କୁ କୌରବ ବୋଲି ଯେଉଁ ଆଖ୍ୟା ଦେଲେ, କହୁଛନ୍ତି ଏବଂ ପାଣ୍ଡୁପୁତ୍ରମାନଙ୍କୁ ବଂଶରୁ ଅଲଗା କରିଦେଇଛନ୍ତି। ଏ ନିଜ ପୁତ୍ରମାନଙ୍କୁ ପାଣ୍ଡୁ ବଂଶରୁ ଅଲଗା କରିଦେଲେ। ଯେପରି ଧାନ କ୍ଷେତରେ ପ୍ରଭୁପାଦ କହିଲେ, ଯେପରି ଧାନ କ୍ଷେତରେ ଅନେକ ବାଳୁଙ୍ଗା ଥାଏ, କୃଷକ କ'ଣ କରେ ନା କୃଷକ ସେଗୁଡ଼ିକୁ ଯେଉଁ ବାଳୁଙ୍ଗା ଗୁଡ଼ିକୁ ଉପାଡ଼ିକି ଫୋପାଡ଼ି ଦିଏ ଏବଂ ଧାନ ଗଛକୁ ସାଇତିକି ରଖେ କ୍ଷେତ ଭିତରେ। ଠିକ ସେଇଭଳି ଇଏ ଘଟଣା ପ୍ରାରମ୍ଭରୁ ଧର୍ମର ପିତା ଭଗବାନ ଶ୍ରୀକୃଷ୍ଣ, ପରମ ପିତା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଉପସ୍ଥିତି ଥିବା ଧର୍ମକ୍ଷେତ୍ର ଓ କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନ ଆଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ଏବଂ ଅନ୍ୟମାନେ ଅନେକ ଅଦରକାରୀ ଯେଉଁ କୂଳବାଳୁଙ୍ଗା ଯେଉଁମାନେ ଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କ'ଣ କଲେ? ଉପାଡ଼ିକି ଫୋପାଡ଼ି ଦେଲେ। ଏବଂ ଉପାଡ଼ିକି ଫୋପାଡ଼ି ଦେବେ ନିଶ୍ଚିତ। ସେମାନେ ହେଉଛନ୍ତି କୂଳବାଳୁଙ୍ଗା। ପିତାର କଥାରେ ପଡ଼ିକିରି, ଲୋଭ ମୋହରେ ପଡ଼ିକିରି, ଅନେକ ଅହଙ୍କାର ବଶବର୍ତ୍ତୀ ହେଇକିରି ଯେଉଁମାନେ ନିଜ ଧର୍ମକ୍ଷେତ୍ର ଧର୍ମ ଭାଇକୁ, ଧର୍ମରାଜ ଯୁଧିଷ୍ଠିରକୁ ଚିହ୍ନି ପାରୁନାହାନ୍ତି, ପଞ୍ଚୁ ପାଣ୍ଡବକୁ ଚିହ୍ନି ପାରୁନାହାନ୍ତି, ମା କୁନ୍ତି ମହାରାଣୀକୁ ଚିହ୍ନି ପାରୁନାହାନ୍ତି, ସେମାନେ ହେଉଛନ୍ତି କୂଳବାଳୁଙ୍ଗା। ତେଣୁ ପରିବାରରେ ଇଏ କୂଳବାଳୁଙ୍ଗା ଗୋଟେ ଗୋଟେ ଜନ୍ମ ହେଲେ ସେ ପରିବାର ନଷ୍ଟଭ୍ରଷ୍ଟ ହେଇଯାଏ। ଭଗବାନ କୃଷ୍ଣ କହୁଛନ୍ତି ଯେ କି ଅର୍ଜୁନକୁ, ଯେ କି ପରବର୍ତ୍ତୀ ଶ୍ଲୋକ ବୁଝେଇବେ, କିନ୍ତୁ ଶ୍ରୀଲ ପ୍ରଭୁପାଦ ଏଠାରେ ବୁଝାଉଛନ୍ତି ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କର ନେତୃତ୍ୱରେ ପରିଚାଳିତ ପୂର୍ଣ୍ଣ ଧାର୍ମିକ ବ୍ୟକ୍ତି ଆଉ ଯେ ପୂର୍ଣ୍ଣ ଧାର୍ମିକ ବ୍ୟକ୍ତିମାନଙ୍କୁ ପ୍ରତିଷ୍ଠା କରିବେ ଭଗବାନ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଶବ୍ଦର ଯାହା କିଛି ଐତିହାସିକ ବୈଦିକ ଗୁରୁତ୍ୱ ଥାଉ ନା କାହିଁକି, ଏହା ହେଉଛି ଏକ ପ୍ରକୃତ ତାତ୍ପର୍ଯ୍ୟ। ଅର୍ଜୁନ କହିଛନ୍ତି, ଅର୍ଜୁନ ବିଷାଦ ଯୋଗରେ ଅର୍ଜୁନଙ୍କ ମନ ହେଉଛି ବିଷାଦ ହେଇଗଲା। ଯେତେବେଳେ ସେ ଦେଖିଲେ ଯେ କି ନିଜ ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ହିଁ ସାମ୍ନାରେ ଛିଡ଼ା ହେଇଛନ୍ତି କେବଳ ପଞ୍ଚୁ ପାଣ୍ଡବଙ୍କ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ ଘରୁ ବାହାରିଲା ବେଳେ ଅର୍ଜୁନ ବହୁତ ତୀକ୍ଷ୍ଣରେ ବାହାରିଥିଲେ, ନାହିଁ, ଏତେ ମାନେ ଏତେ କଟୁ କଥା, ଏତେ ଦୁଃଖ ଆମେ ସହିପାରିବୁ, ଏତେ ଅହଙ୍କାର, ଏତେ ଇଏ ହେଇକରି ଦୁର୍ଯ୍ୟୋଧନ ଯେଉଁ 100 ଭାଇଙ୍କୁ ନେଇକରି, କୌରବଂଶକୁ ନେଇକରି ଏତେ କରି ଆମେ ସହିପାରିବୁନି, ମୁଁ ଗୋଟିଏ ବାଣରେ ସେମାନଙ୍କୁ ସଫା କରିବି। କିନ୍ତୁ କୌରବଂଶ ସାମ୍ନାରେ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ଯେଉଁ ଅର୍ଜୁନ ଦେଖୁଛନ୍ତି ଯେ ଭାଇ ବନ୍ଧୁ କୁଟୁମ୍ବକୁ ଦେଖିକିରି ମନରେ ବିଗଳିତ ହେଇଗଲା ଏବଂ ମନ ପଶ୍ଚାତାପ କଲା, ନାଇଁ ନାଇଁ, ଇଏ ଭାଇ ବନ୍ଧୁ କୁଟୁମ୍ବକୁ ମାରିକି ମୋର କ'ଣ ରାଜ୍ୟ ପାଇ କ'ଣ ଲାଭ ପାଇବି? ତେଣୁ ମୋତେ ଇଏ ମାନେ ଯେ 100 ଭାଇଙ୍କୁ ମାରିକିରି, 100 ଭାଇଙ୍କ ପାଖରେ ପିତାମହ ଭୀଷ୍ମ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ଅନେକ ଅନେକ ମହାରଥୀ, ରଥୀ, କର୍ଣ୍ଣ, ବିକର୍ଣ୍ଣ ଏମାନେ ସମସ୍ତେ ଅଛନ୍ତି। ତାହେଲେ ଏମାନଙ୍କୁ ଯୁଦ୍ଧ କରିକିରି ଯେ କି ଏମାନଙ୍କୁ ମାରିକିରି ମୁଁ କ'ଣ ଲାଭ ପାଇପାରିବି? ଅର୍ଜୁନ ମନରେ ଏ ଭାବନା କରିକିରି ଅର୍ଜୁନ ବିଷାଦ ହେଇଯାଇଛି। ଅର୍ଜୁନଙ୍କ ମନରେ ବିଷାଦ ଭରି ଯାଇଛି। ତେଣୁ ଅର୍ଜୁନ ବିଷାଦ ଯୋଗ, ଇଏ ବିଷାଦ ଭରିଲା କାହିଁକି? ଅର୍ଜୁନ ତ ଗୋଟିଏ ବାଣରେ ସଫା କରିଥାନ୍ତେ, କାରଣ କୃଷ୍ଣ ହେଉଛନ୍ତି ତାଙ୍କର ସାରଥୀ। କୃଷ୍ଣଙ୍କର ବଳରେ ଅର୍ଜୁନ ହିଁ ସବୁକିଛି ବଳିଆ। କିନ୍ତୁ ଅର୍ଜୁନଙ୍କ ମନରେ ବିଷାଦ ଭରିଲା କାହିଁକି? ବିଷାଦ ଭରିଲେ କିଏ? କୃଷ୍ଣଚନ୍ଦ୍ର। କାରଣ ଭଗବତ ଗୀତା ଉଦ୍ଧାର କରିବେ, ଯୋଉଟାକି ଭଗବତ ଗୀତା 30 କୋଟି 53 ଲକ୍ଷ ବର୍ଷ ପୂର୍ବେ ଭଗବାନ କୃଷ୍ଣ ସୂର୍ଯ୍ୟଦେବଙ୍କୁ କହିଥିଲେ। ସୂର୍ଯ୍ୟଦେବ ତାଙ୍କ ପୁତ୍ର ମନୁଙ୍କୁ କହିଲେ, ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁକୁ କହିଦେଲେ, ଇକ୍ଷ୍ୱାକୁ ଆଉ କାହାକୁ କହିପାରିଲେନି। ତେଣୁ ସେଇଦିନଠୁ ଭଗବତ ଗୀତା ସେଇଠି ବନ୍ଦ ହେଇଯାଇଛି। ତ୍ରେତୟା ଯୁଗର ଭଗବତ ଗୀତା ବି ଆସିପାରିଲାନି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କହିଲେ ଅର୍ଜୁନକୁ, ଏଇଠି ବିଷାଦ ମନରେ, ଅର୍ଜୁନଙ୍କ ମନରେ ମୁଁ ବିଷାଦ ଭରିବି ଏବଂ ବାରମ୍ବାର ଅର୍ଜୁନ ପ୍ରଶ୍ନ କରିବ ମୋତେ ଏବଂ ମୋତେ କହିବାକୁ ହିଁ ବାଧ୍ୟ ହେବି। ମୋ ଭଗବତ ଗୀତା ଏଇଠି ହିଁ ଉଦ୍ଭାବନ ହେବ। ତେଣୁ ଭଗବତ ଗୀତାକୁ ଆଣିବା ପାଇଁ ଅର୍ଜୁନଙ୍କ ମନରେ ବିଷାଦ ଭରିଗଲା ଏବଂ ଅର୍ଜୁନ ମନରେ ଯେଉଁ ବିଷାଦ ଭରିଲା, ଇଏ ହେଉଛି ମାୟା। ଇଏ ହେଉଛି ମାୟା। ମାୟା ନଥିଲେ, ମାୟା ଅଛି ବୋଲିକି ଆମେ ପରିବାର ଭିତରେ ସମସ୍ତେ ଆସକ୍ତ ହେଇଯାଇଛି। ଏବଂ ଯେ ମାଙ୍କର କିଛି ଜ୍ୱର ହେଇଗଲା, ବାପାଙ୍କର କିଛି ରୋଗ ହେଲା, ଯେ କି ଇଏ ପୁତ୍ରର କିଛି ରୋଗ ହେଇଗଲା, ଏମିତି ହେଲେ ଆମ ମନରେ ଦୁଃଖ ଆସେ, ପରିବାର ଦୁଃଖ ଆସେ, ମୁଁ କ'ଣ କରିବି ଆଜି, କେମିତି ମା କେମିତି ଭଲ ହେବେ? ଏଇ ମା ପ୍ରତି, ବାପା ମାଙ୍କ ପ୍ରତି, ପରିବାର ପ୍ରତି, ଇଏ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବଙ୍କ ପ୍ରତି ଯେଉଁ ମନୋଭାବ ଆସକ୍ତ ରହିଛି, ଦୁଃଖ ପଡ଼ିଗଲେ ଟିକେ ଦୁଃଖ ଲାଗେ। ଏ ହେଉଛି ଆସକ୍ତ, ଏ ହେଉଛି ମାୟା, ଇଏ ହେଉଛି ମାୟା। କିନ୍ତୁ ଆମେ ପରିବାର ପ୍ରତି ଯେତିକି ଆସକ୍ତ ହଉଛେ, ଦୁଃଖ ପଡୁଛି, ଦେଖିବା ପଡ଼ିଶା ଘରର ଗୋଟେ ଜଣଙ୍କର ରୋଗ ହଉ, ଆମ ମନରେ ଆଖିର ଲୁହ ଆସିପାରିବ?
ପଡ଼ିଶା ଘରରେ ଯଦି କିଛି ହେଇଗଲା, କିନ୍ତୁ ପଡ଼ିଶା ଘରରେ ଯାହାର ଆମକୁ କିଛି ସାହାଯ୍ୟ କରୁଛନ୍ତି, ତାଙ୍କର କିଛି ଯଦି ଅସୁବିଧା ହେଇଗଲା, ନିଶ୍ଚିତ ଦୁଃଖ ଆସିବ। କିନ୍ତୁ ଦୁଃଖ ଅନ୍ୟ କାହା ପ୍ରତି ଆସୁନି। ପ୍ଲାଟଫର୍ମରେ ଶୋଇଥିବା ଗୋଟେ ଭିକାରୀ ପ୍ରତି ତା ମନରେ ଦୁଃଖ ଆସୁନି, କିନ୍ତୁ ନିଜ ପୁଅ ଯଦି ରୋଗରେ ପଡ଼ିଗଲା, ତା ମନ ଆମ ମନରେ ଦୁଃଖ ଆସିଯାଉଛି। କାରଣ ଇଏ ନିଜ ପୁଅ ପ୍ରତି ଯେଉଁ ଆସକ୍ତ, ସେ ପ୍ଲାଟଫର୍ମରେ ଶୋଇଥିବା ପୁଅ ପ୍ରତି, ଛୋଟ ପିଲା ପ୍ରତି ତା ପ୍ରତି ଆସକ୍ତ ନାହିଁ ବେଶୀ। ତେଣୁ ଯେଉଁଠି ବେଶୀ ଆସକ୍ତ ରହିଲା, ସେଇ ଆସକ୍ତ ଆମକୁ କନ୍ଦଉଛି। ତେଣୁ ଅର୍ଜୁନ ମନରେ ଏଇ ଆସକ୍ତଟା ଭରିଗଲା, କାରଣ ଭଗବାନ କୃଷ୍ଣ ପୁରା ଆସକ୍ତକୁ ପଠାଇଦେଲେ ମାୟା। ଇଏ ହେଉଛି ଅର୍ଜୁନର ଜ୍ଞାତି କୁଟୁମ୍ବକୁ ଦେଖିକିରି ଏଇ ଯେଉଁ ମାୟା ପଶିଗଲା, ଏଇ ମାୟା ଦ୍ୱାରା ହିଁ ମାୟାକୁ କାଟିବାକୁ ହେଲେ ଅର୍ଜୁନ ଭଗବାନ କୃଷ୍ଣଙ୍କ ପାଖରୁ ଅର୍ଜୁନଙ୍କର କ'ଣ ହବ? ଭଗବତ ଗୀତା ରୂପୀ ପବିତ୍ର ଗଙ୍ଗା ଜଳରେ ସ୍ନାନ କରିବାକୁ ପଡ଼ିବ। ନହେଲେ ସ୍ନାନ ନ କଲେ ହବନି। ଗୀତା ବାଣୀ ହେଉଛି ପବିତ୍ର ଗଙ୍ଗା ଜଳ। ତେଣୁ ସେଇଥିପାଇଁ ଅର୍ଜୁନ କହୁଛନ୍ତି ସେଇ ଅର୍ଜୁନ ବିଷାଦ ଯୋଗରେ କାହାକୁ? କୃଷ୍ଣକୁ। ପ୍ରଭୁପାଦ ଏକ୍ସପ୍ଲେନ୍ କଲେ କ'ଣ? ଅଧର୍ମ ବିବାତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ। ଅଧର୍ମାଭିଭାବତ କୃଷ୍ଣ ପ୍ରଦୃଶ୍ୟନ୍ତି କୁଳସ୍ତ୍ରିୟ। ସ୍ତ୍ରୀଷୁ ଦୁଷ୍ଟାସୁ ବର୍ଣ୍ଣये ଜାୟନ୍ତେ ବର୍ଣ୍ଣସଙ୍କର, ଜାୟତେ ବର୍ଣ୍ଣସଙ୍କର। ବହୁତ ସୁନ୍ଦର ଯେ କି ପ୍ରଥମ ଅଧ୍ୟାୟର 40 ଶ୍ଲୋକରେ ସମସ୍ତଙ୍କ ଜନସମାଜ ପାଇଁ, ପରିବାର ପାଇଁ, ସମସ୍ତ ସମାଜ ପାଇଁ ଇଏ ହେଉଛି ଉଲ୍ଲେଖ ଯୋଗ୍ୟ। ଇଏ ହେଉଛି ସୁନ୍ଦର ଶ୍ଲୋକ। ଇଏ ଶ୍ଲୋକକୁ ଯିଏ ବୁଝିପାରିବ, ନିଶ୍ଚିତ ହିଁ ସେ ଭଲ ଭାବରେ ମାର୍ଜନା କରିପାରିବ, ନିଶ୍ଚିତ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ ଯେ କି ପ୍ରକୃତରେ ଇଏ କ'ଣ, ଜନସମାଜରେ କଳହ କାହିଁକି ହୁଏ? ଆଜି ଭାଇ ଭାଇ ଭିତରେ ହଣାକଟା ହେଉଛି, ଭାଇ ଭାଇ ଭିତରେ କଳି ଗଣ୍ଡଗୋଳ, ଭାଇ ଆଉ ଗୋଟେ ଭାଇକୁ ବୁଝିପାରୁନି। ଇଏ ଭାଇ ଭାଇ ସେଇ ତ କୌରବ ବଂଶ ପାଣ୍ଡୁ ବଂଶ ହଉଛନ୍ତି ଭାଇ ଭାଇ ନା। ଇଏ ଭାଇ ଭାଇ ଭିତରେ ଏମିତି ଝଗଡ଼ା ହବାର କାରଣ କ'ଣ? ଏ କଳହ ସୃଷ୍ଟି ହେଉଛି କାହିଁକି? ତେଣୁ ସେଥିପାଇଁ ଗୋଟିଏ ଜିନିଷ ପରିବାର, ଅର୍ଜୁନ କହୁଛନ୍ତି କୃଷ୍ଣଙ୍କ, ହେ ମାଧବ, ହେ ଜନାର୍ଦ୍ଦନ, ଯେତେବେଳେ ପରିବାରର ଅଧର୍ମ ହେଇଯାଏ, ହୋଇ ଉଠେ, ସେତେବେଳେ ଇଏ କୁଳ ସ୍ତ୍ରୀ ମାନେ ଦୂଷିତ ହେଇଯାଆନ୍ତି। ପରିବାର ଯେତେବେଳେ ଗୋଟେ ଅଧର୍ମ ଆସି ପଶେ, ସେତେବେଳେ ଏ କୁଳ ସ୍ତ୍ରୀ ମାନେ ଦୂଷିତ ହେଇଯାଆନ୍ତି। ଆଜି ଏ ଭାଇ ଭାଇ ମାନେ କାହିଁକି ହଣାକଟା ହଉଛନ୍ତି? ଇଏ କଳହ କାହିଁକି ଗୋଟେ ଗୋଟେ ପରିବାରରେ କଳହ କାହିଁକି ସୃଷ୍ଟି ହୁଏ? ତାହେଲେ ଭାଇ ଭାଇକୁ ଚିହ୍ନି ପାରୁନି, ଏହାର କାରଣ କ'ଣ? ସେଇ ମା ଗର୍ଭରୁ ତ ସମସ୍ତେ ଜନ୍ମ, ସେଇ ମା ଘରୁ 2ଟା ପୁଅ, 3ଟା ପୁଅ, 4 ଭାଇ ଏମିତି ଜନ୍ମ ହେଇଛନ୍ତି, ଭାଇ ଭଉଣୀ ଜନ୍ମ ହେଇଛନ୍ତି। କିନ୍ତୁ ଏ ଭାଇ ଭଉଣୀକି ଚିହ୍ନି ପାରୁନି, ଭାଇ ଭାଇକି ଚିହ୍ନି ପାରୁନି, ସେ ପରିବାର ଭିତରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ଏହାର କାରଣ କ'ଣ? ଅର୍ଜୁନ କହୁଛନ୍ତି ନାଇଁ, ଏବଂ ସେମାନଙ୍କର ଯେଉଁ ପତ୍ନୀମାନେ ଦୂଷିତ ହେଇଯାଆନ୍ତି ଯେତେବେଳେ ଅଧର୍ମ ପଶେ ପରିବାର ଭିତରକୁ। ଆଉ ସେ ଅଧର୍ମଟା କ'ଣ? ବହୁତ ସୁନ୍ଦର ଏକ୍ସପ୍ଲେନ୍ କରିଛନ୍ତି ଶ୍ରୀଲ ପ୍ରଭୁପାଦ। ଅଧର୍ମଟା କ'ଣ? ପରିବାର ଭିତରେ ଯେଉଁ ଅଧର୍ମ ହେଉଛି, ସେ ଅଧର୍ମଟା ଯେତେବେଳେ ପଶି ଆସେ, ସେ ଅଧର୍ମଟା କ'ଣ ନା କେତେବେଳେ ପତ୍ନୀମାନେ ଦୂଷିତ ହେଇଯାନ୍ତି? ଯେତେବେଳେ ନିଜ ସ୍ୱାମୀକୁ ତ୍ୟାଗ କରିକିରି ପରପୁରୁଷ ପ୍ରତି ଆସକ୍ତ ଜନ୍ମେଇକିରି, ପର ପୁରୁଷ ପ୍ରତି ଆସକ୍ତ ଜନ୍ମେଇକି ଅବାଧ୍ୟ ମିଳାମିଶା କରନ୍ତି, ସେତେବେଳେ ପରିବାର ଭିତରେ ଅଧର୍ମ ହୁଏ ଏବଂ କୂଳ ସ୍ତ୍ରୀମାନେ ଦୂଷିତ ହେଇଯାଆନ୍ତି। ଏବଂ କୂଳ ସ୍ତ୍ରୀମାନେ ଦୂଷିତ ହେଲେ କ'ଣ ହୁଏ? ଇଏ ଯେ କି ତାଙ୍କର ସତୀତ୍ୱ ନଷ୍ଟ ହେଇଯାଏ। କୂଳର ପତ୍ନୀମାନେ ସତୀତ୍ୱ ନଷ୍ଟ କରି ଗୋଟେ ଗୋଟେ ବର୍ଣ୍ଣଶଙ୍କର ଜନ୍ମ କରନ୍ତି। ଏଇ ବର୍ଣ୍ଣଶଙ୍କର ଜନ୍ମ ହେବା କ୍ଷଣି ସେ ପରିବାରରେ କ'ଣ ହୁଏ ନା, ବଂଶ ଯେତେବେଳେ ବଂଶର ବଂଶଘାତକ ମାନଙ୍କ ଭିତରେ ନର୍କ ଭୋଗ ସୃଷ୍ଟି ହେଇଯାଏ। କ'ଣ ଏ ପ୍ରକାର ଦୂଷିତ ପରିବାର ମାନଙ୍କ ଭିତରେ ପିତୃପୁରୁଷ ମାନେ ବି ପାଣି ପାଇପାରିବେ ନାହିଁ, ଯିଏକି ଜାରଜ ସନ୍ତାନ ଜନ୍ମ ହୁଅନ୍ତି, ଯିଏକି ବର୍ଣ୍ଣଶଙ୍କର। ଗୋଟିଏ ବର୍ଣ୍ଣଶଙ୍କର ଯଦି ଗୋଟେ ପରିବାର ଭିତରେ ଜନ୍ମ ହେଇଛି 6 ଭାଇଙ୍କ ଭିତରୁ, ସେ 6 ଭାଇଙ୍କୁ ସେ କାହାକୁ ମାନିବନି। କାହିଁକି ନା 100 କିଲୋ ତୁଳାକୁ ପୋଡ଼ିବା ପାଇଁ 100ଟା ମାଚିସ୍ କାଠି ଦରକାର ନାହିଁ।
ଶ୍ରୀଲ ପ୍ରଭୁପାଦ କହିଛନ୍ତି, 100 କିଲୋ ତୁଳାକୁ ପୋଡ଼ିବା ପାଇଁ 100ଟା ମାଚିସ୍ କାଠି ଦରକାର ନାହିଁ। ଗୋଟେ ମାଚିସ୍ କାଠି ହେଲେ ସବ ଟୋଟାଲ ପୋଡ଼ି ଦେଇଯିବ। ତେଣୁ ସେଇଥିପାଇଁ ଗୋଟିଏ ବର୍ଣ୍ଣଶଙ୍କର ଯଦି ଗୋଟେ ପରିବାର ଭିତରେ ଜନ୍ମ ହେଇଛି, ସେ 100 ଭାଇ ଥାଆନ୍ତୁ ନା କାହିଁକି, ବା 5 ଭାଇ ଥାଉ ନା କାହିଁକି, ବା 2 ଭାଇ ଥାଉ ନା କାହିଁକି, ସେ ପରିବାର ନଷ୍ଟ ଭ୍ରଷ୍ଟ ହେଇଥାଏ। ତେଣୁ ସେଥିପାଇଁ ଇଏ ଯେ କି ବର୍ଣ୍ଣଶଙ୍କର ହିଁ ଜନ୍ମ, ଏ ବର୍ଣ୍ଣଶଙ୍କର ଜନ୍ମ ହେଲେ ସେ ପରିବାରରେ କୂଳ ଉଦ୍ଧାର ହେଇପାରେ ନାହିଁ ଏବଂ ମରିଯାଇଥିବା ପିତୃପୁରୁଷମାନେ ସେମାନେ ବି ପାଣି ବି ପାଇପାରିବେ ନାହିଁ, ଶ୍ରାଦ୍ଧକ୍ରିୟା ବି ହେଇପାରିବ ନାହିଁ, ସମସ୍ତ ଅନିଷ୍ଟ ହୁଏ ସେଇ ପରିବାର ଭିତରେ। ଏବଂ ସେଇ ପିତୃପୁରୁଷମାନେ ଯେତେବେଳେ ପିଣ୍ଡ ପାଣି ପାଇବେନି, ସେତେବେଳେ ସେମାନେ କ'ଣ ହୁଏ? ଭୂତ ପ୍ରେତ ହେଇକି ବାୟୁମଣ୍ଡଳରେ ବୁଲିବେ। ଆମେ 2 ଦିନ ନ ଖାଇଲେ ଆମ ଆତ୍ମା କେମିତି କଲବଲ ହେଉଛି, ସେମାନେ 2 ମାସ 2 ବର୍ଷ ନ ଖାଇଲେ, ଜଳ ନ ପାଇଲେ ସେମାନେ ପରବର୍ତ୍ତୀ ଜନ୍ମ ବି ହେଇପାରିବେ ନାହିଁ, ପ୍ରେତାତ୍ମା ହେଇକି ବୁଲିବେ। ତାହେଲେ ଇଏ ମୂଳ କାରଣ କି? ତେଣୁ ସେଥିପାଇଁ ଅଧର୍ମ ବିବାତମ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରୀୟ ସ୍ତ୍ରୀଷୁ ଦୁଷ୍ଟାସୁ ବର୍ଣ୍ଣେ ଜାୟନ୍ତେ ବର୍ଣ୍ଣଶଙ୍କର। ତାପରେ ବି କୁହାଯାଇଛି, ଭାଗବତମରେ ମଧ୍ୟ କୁହାଯାଇଛି, ଭଗବତ ଗୀତାରେ ତ ଅର୍ଜୁନ ଏଠି କୃଷ୍ଣକୁ କହୁଛନ୍ତି, ଭାଗବତମରେ ବି କୁହାହଉଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି କ'ଣ? ଦେବର୍ଷି ଭୂତା ତନ୍ନୃଣାମ ପିତୃଣାଂ ନ କିଙ୍କರೋ ନାୟମ ଋଣୀ ଚ ରାଜନ ସର୍ବାତ୍ମା ଯ ଶରଣଂ ଶରଣ୍ୟଂ ଗତ ମୁକୁନ୍ଦ ପରିହୃତ୍ୟ କର୍ତ୍ତମ। ଭାଗବତମର 11 ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, କ'ଣ ନା ଯେଉଁ ବ୍ୟକ୍ତି ମୁକ୍ତିଦାତା ମୁକୁନ୍ଦଙ୍କ ପାଦପଦ୍ମରେ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ପାଦପଦ୍ମରେ ଶରଣ ନେଇଛି, ଅର୍ଥାତ୍ ଯେ ଶ୍ରଦ୍ଧା ସହକାରେ ଭକ୍ତି ଯୋଗ ମାର୍ଗକୁ ଅବଲମ୍ବନ କରିଛି, ତାହାର ଦେବତା, ଋଷିବୃନ୍ଦ, ସାଧୁସନ୍ଥ, ସାଧାରଣ କର୍ତ୍ତବ୍ୟ, ସାଧାରଣ ଜୀବ ବା ବଂଶର ପିତୃପୁରୁଷ ବା ଜନସମାଜ ପ୍ରତି ଆଉ ତାର କୌଣସି କର୍ତ୍ତବ୍ୟ ବାକି ରହେ ନାହିଁ। କାରଣ କୃଷ୍ଣଙ୍କର ଚରଣରେ ଯିଏ ଲୀନ ହେଇଯାଇଛି, କୃଷ୍ଣଙ୍କ ଚରଣରେ ଯେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ସେବାରେ ଲାଗିଛି, ତାର ସମସ୍ତ ଯାବତୀୟ କର୍ମ ସବୁ ସଫା ହେଇଯାଏ, ମଳିନତା ଦୂର ହେଇଯାଏ, ଦୁଃଖ ଦୂର ହେଇଯାଏ ଏବଂ ତାର କୌଣସି ବି ସମାଜ ପ୍ରତି କର୍ତ୍ତବ୍ୟ ନାହିଁ। କାହିଁକି ନା ପରମ ପୁରୁଷ ଭଗବାନଙ୍କ ସେବାରତ ହେଇଗଲେ ଏ ପ୍ରକାର କର୍ତ୍ତବ୍ୟ କର୍ମ ଆପେ ଆପେ କ'ଣ ହେଇଯାଏ? ଶେଷ ହେଇଯାଏ। ଭକ୍ତି ଯୋଗରେ ଏହା ହେଉଛି ମହିମା। ଯଦି ଭଗବାନଙ୍କ ଶରଣାଗତ ଆମେ ହେଇଯିବା, ଆମର ସମସ୍ତ ଅନେକ ଅନେକ ଅର୍ଜିତ କର୍ମର ପାପ ସେ ବି ଧୋଇ ହେଇଯାଏ ଏବଂ ପିତୃପୁରୁଷମାନେ ବି ମୁକ୍ତି ପାଇଯାଆନ୍ତି ଏବଂ ଜନ ସମାଜ ପରିବାର ସମସ୍ତ ଖୁସି ହୁଅନ୍ତି। ଯଦି ଆମେ ଭଗବାନ କୃଷ୍ଣଙ୍କ ଚରଣରେ ମନ ଲଗେଇ ତାଙ୍କୁ ଆମେ ପ୍ରତିଦିନ ତାଙ୍କ ସେବାରତ ହେବା। ତେଣୁ ସେଥିପାଇଁ ପଦ୍ମପୁରାଣରେ ବି ଗୋଟେ କଥା କୁହାହେଇଛି, କ'ଣ? ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ୍ୱା ଭିନ୍ନତା ନାମ ନାମିନଃ। ଭଗବାନ ଶ୍ରୀକୃଷ୍ଣଙ୍କର ନାମ ହେଉଛି ଅପ୍ରାକୃତ। ଭଗବାନ କୃଷ୍ଣଙ୍କର ଚରଣରେ ଆମେ ମନ ଲଗେଇବା ଏବଂ କୃଷ୍ଣଙ୍କର ଚରଣରେ ନଗଲେ ନ ଲଗେଇ ଆମେ ଭଗବାନଙ୍କ ନାମକୁ ଆମେ ଗାୟନ କରିବା, ଭଜନ କରିବା, ଜପ କରିବା, କୀର୍ତ୍ତନ କରିବା ଭଗବାନଙ୍କ ନାମକୁ। କାରଣ ଭଗବାନଙ୍କ ନାମ ଅପ୍ରାକୃତ, ସେ ପ୍ରକୃତିରୁ ତିଆରି ହେଇନି, ସେ ହେଉଛି ଅପ୍ରାକୃତ। ନିତ୍ୟ ଆନନ୍ଦମୟ ଚିନ୍ତାମଣି ଶାଶ୍ୱତ ଦିବ୍ୟ ଭାବ ଭଗବାନଙ୍କ ନାମ କୀର୍ତ୍ତନ। ଏବଂ ସମସ୍ତ ସୁଖର ଭଣ୍ଡାର କୋଉଠି? ଭଗବାନଙ୍କ ନାମରେ। କଦାପି ଭୌତିକ ପ୍ରକୃତିରେ ସେ ନିୟମାଧୀନ ନୁହେଁ। ଯେହେତୁ ଶ୍ରୀକୃଷ୍ଣ ଏବଂ ତାଙ୍କ ନାମ ଜପରେ କୌଣସି ପ୍ରଭେଦ ନାହିଁ। ଭଗବାନ କୃଷ୍ଣଙ୍କର ଯେତିକି ଶକ୍ତି, ସେତିକି ଶକ୍ତି ଭଗବାନଙ୍କ ନାମରେ ଅଛି। ତେଣୁ ନାମ ହେଉଛି ଶ୍ରେଷ୍ଠ। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେ କି ଏ ନାମ ଅମୃତକୁ ଆମେ ଗାୟନ କରିବା ଏବଂ ଭଗବାନଙ୍କ ନାମ ଅମୃତ ଗାୟନ କଲେ ବା ଜପ କଲେ ନିଶ୍ଚିତ ଆମେ ଆମ ପିତୃପୁରୁଷ ଉଦ୍ଧାର ହେଇଯିବେ। ଆସିବ ଯେଉଁ ପିଢ଼ି ଆମ ପିଲା ପିଲା, ତାଙ୍କ ପିଲା, ତାଙ୍କ ପିଲା, ଏସବୁ ଯେଉଁ ପିଢ଼ି ଆସିବେ, ସେମାନଙ୍କ ଜୀବନ ବି କୂଳ ଉଦ୍ଧାର ହେଇଯିବେ। ତେଣୁ ତେବେ ଆମେ ପରିବାର ଭିତରେ ରହି ଯେ କି ଆମେ ଭଜନ କୀର୍ତ୍ତନ ଏବଂ ଜପ କରିବା ଉଚିତ। ତେଣୁ ସେଥିପାଇଁ ଇଏ ଅର୍ଜୁନ ବିଷାଦ ଯୋଗରେ ଅର୍ଜୁନ ଯେଉଁ ବିଷାଦ ମନ ହେଇଯାଇଛି, ଇଏ ବିଷାଦ ମନକୁ ଦେଖିକିରି କୃଷ୍ଣ ବୁଝିପାରିଲେ ଏବଂ କହିବାକୁ ଆରମ୍ଭ କରିବେ ସାଂଖ୍ୟା ଯୋଗରେ। ସାଂଖ୍ୟା ଯୋଗରେ ତାଙ୍କୁ ପୁରା ବାରମ୍ବାର ବୁଝେଇବେ ଯେ କି ଇଏ ଯେ କି ମନରେ କାହିଁକି ମାୟା ପଶିଛି, ତମେ କିଏ, ଯେ କି ହେ ଅର୍ଜୁନ ତୁ କିଏ, ତମର କର୍ତ୍ତବ୍ୟ କ'ଣ, ତମେ କାହିଁକି ଏ ପୃଥିବୀକୁ ଆସିଛ, ଇଏ ଯେଉଁ ଭାରତ ଇଏ ମହାଭାରତରେ ଯେଉଁ କୌରବଂଶ ପାଣ୍ଡୁବଂଶ ଦେଖୁଛ, ଏମାନେ ସବୁ କିଏ, ଏମାନେ କାହିଁକି ଯୁଦ୍ଧ କରୁଛନ୍ତି, କ'ଣ ପାଇଁ ହେଉଛନ୍ତି, ଆସକ୍ତ କ'ଣ କରିପାରେ, ମଣିଷର ଆସକ୍ତ କ'ଣ କରିପାରେ, ଏବଂ ସମସ୍ତ ଗୋଟି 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 ପ୍ରଶ୍ନର ଉତ୍ତର ଯେ କି କୃଷ୍ଣ ବୁଝେଇଛନ୍ତି, ଯେ କି ଅର୍ଜୁନକୁ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେଣୁ ଆମେ ପରବର୍ତ୍ତୀ ଯେ କି ଦ୍ୱିତୀୟ ଅଧ୍ୟାୟରେ ଆମେ ପାଇବା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍, ଏବଂ ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ଏଇଭଳି ଗୋଟିଏ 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 ଆମେ ଅଧ୍ୟାୟ ଗାଇବେ ପଢ଼ି ପଢ଼ିକା ଯିବା। କିନ୍ତୁ ମୁଁ ତ ଅଳ୍ପ ଅଂଶ କହିଲି, କିନ୍ତୁ ବିସ୍ତାର ଭାବରେ ଯେ କି ଅଛି ଅର୍ଜୁନ ବିଷାଦ ଯୋଗର କଥା। ତେଣୁ ଅଳ୍ପ ଅଳ୍ପ ଆମେ କିଛି କିଛି ଜାଣିବା ଦରକାର, ଯେ କି ନ ଜାଣିକିରି ଆମେ ଖାଲି ଭୁଲି ଯିବା ଯେ କି ହଁ ଆମେ ଏମିତି ଅନ୍ଧାରେ ବାଡ଼ି ବୁଲିବା, ସେଟା ଠିକ୍ ନୁହେଁ। ପ୍ରଥମେ ଗୀତା ପଢ଼ିବା, ଗୀତା ପଢ଼ିବା ତାପରେ ଯାଇକି ଆମେ ଅନ୍ୟ ଜଣକୁ କହିପାରିବା ଯେ କି ହଁ ଗୀତା ଇଏ ଠିକ୍ କି ଭୁଲ। ଗୀତା ନ ପଢ଼ିକି ଭୁଲ କହିଲେ କେତେ ବଡ଼ ଅପରାଧ। ତେଣୁ ଗୀତା ପ୍ରଥମେ ପଢ଼ିବା, ପ୍ରଭୁପାଦଙ୍କ ଗୀତା ପଢ଼ନ୍ତୁ, ଏବଂ ପ୍ରଭୁପାଦଙ୍କ ଗୀତା ପଢ଼ିଲେ ବହୁତ ସୁନ୍ଦର ଉଦାହରଣ ଦେଇଛି ପ୍ରଭୁପାଦ, ଯେତେ ଏକ୍ସପ୍ଲେନ୍ କରିଛନ୍ତି ଆମେ ନିଶ୍ଚିତ ବୁଝିପାରିବା, ଭଲ ଭାବରେ ବୁଝିପାରିବା। ଛୋଟ ପିଲାଟେ ଯେମିତି ଭଲ ଭାବରେ ବୁଝିପାରେ ସେମିତି ବୁଝିପାରିବା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦ କି ଜୟ, ଜୟ ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଜୟ ଶ୍ରୀ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଜୟ ଜଗନ୍ନାଥ।